ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ରାଉରକେଲାର ରାଜନୀତି ସେତିକି ସରଗରମ ହେବାରେ ଲାଗିଛି। ଏଥର ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେପିର ବିଧାୟକ ପ୍ରାର୍ଥୀ ଭାବେ ନାମାଙ୍କନ କରିଛନ୍ତି ଶ୍ରୀଯୁକ୍ତ ନିହାର ରାୟ। ନିର୍ବାଚନକୁ ନେଇ ନିହାର ବାବୁ ପ୍ରଚାର ଆରମ୍ଭ କରିଥିବା ବେଳେ ଖୁବ୍ କମ୍ ସମୟରେ ଅନେକ ଅନ୍ୟ ଦଳର କର୍ମୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଗତ ବୁଧବାର ଦିନ ଏସ୍ଟିଆଇ ବସ୍ତିଠାରେ ମଣ୍ଡଳର ଅଧ୍ୟକ୍ଷ କୈଳାସ ରାଉତ ଏବଂ ହିରୋଜ ରାୟଙ୍କ ପରି ପ୍ରାୟ 70 ଜଣ କର୍ମୀ ବିଜେପିରେ ଯୋଗଦାନ କରିଥିଲେ। ସେହିପରି ଗତ ଗୁରୁବାର ଦିନ ମଧ୍ୟ ଛେଣ୍ଡ କଳିଙ୍ଗ ବିହାରଠାରେ ଆୟୋଜିତ ହୋଇଥିବା ମିଶ୍ରଣ ପର୍ବରେ ମଣ୍ଟୁ ନନ୍ଦଙ୍କ ସହ ପ୍ରାୟ 90 ଜଣ ବିଜେଡି କର୍ମୀ ବିଜେପିରେ ଯୋଗଦାନ କରିଥିଲେ। ଏସ୍ଟିଆଇ ବସ୍ତିର ମିଶ୍ରଣ ପର୍ବ ଅବସରରେ ଶ୍ରୀଯୁକ୍ତ ନିହାର ରାୟ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ 19 ବର୍ଷ ବିଜେଡି ସରକାର ଶାସନରେ ରହି ମଧ୍ୟ କୌଣସି ବିକାଶ କାର୍ଯ୍ୟ କରିନାହାନ୍ତି। ତେଣୁ ଓଡ଼ିଶାର ଲୋକେ ପୁଣି ଥରେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ରୂପେ ଦେଖିବା ପାଇଁ ସ୍ଥିର କରିସାରିଲେଣି।
ଏଠି ଆମର ଆଜି କିଛି ଲୋକ ମିଶିଛନ୍ତି ଏବଂ ତାଙ୍କୁ ଆମେ ପଚାରିଲୁ, ଆପଣମାନେ କ'ଣ ପାଇଁ ପାର୍ଟିରେ ଆମର ମିଶିଛନ୍ତି? କହିଲେ, ମୋଦିଜୀ ଏତେ ଭଲ କାମ କଲେ, ଭାରତୀୟ ଜନତା ପାର୍ଟି ଏ ଜିଲ୍ଲାରେ ଏତେ ଭଲ କାମ କଲେ, ତେଣୁ ଆମେ ଜଏନ୍ କଲୁ। ଦେଖନ୍ତୁ, ବସ୍ତି ପାଇଁ କ'ଣ କରିବା ମୋତେ ପଚାରିବା ଆବଶ୍ୟକ ନାହିଁ। ମୁଁ ଜାଣିଛି ବସ୍ତିର ସମସ୍ୟା କ'ଣ ଏବଂ ମୁଁ ଅନେକ ଦିନ ହେଲା ମୁଁ ବସ୍ତି ପାଇଁ ହିଁ ସଂଘର୍ଷ କରିଛି। ତେଣୁ ମୁଁ ଆପେ ଆପେ କରିବି କି କେହି ମୋତେ କିଛି କହିବା ଦରକାର ନାହିଁ।
ନା, ଏଠି ଜ୍ୱଳନ୍ତ ଉଦାହରଣ ଦେଖାଉଛି, ବସ୍ତି ଏପର୍ଯ୍ୟନ୍ତ ସୁଧୁରିନି, କିଛି ନାହିଁ। ଯଦି ଆପଣ ସରକାରକୁ ଆସନ୍ତି?
ଏଇ ତ ବିଡ଼ମ୍ବନା ଓଡ଼ିଶାର। 20 ବର୍ଷ ନବୀନ ସରକାରରେ ନିମ୍ନତମ ସୁବିଧା ଲୋକଙ୍କୁ ଯେଉଁ ଦେବା କଥା, ପାଣି ଆଉ ଇଲେକ୍ଟ୍ରିକ୍, ତାକୁ ମଧ୍ୟ ଠିକ୍ ଭାବରେ ଦେଇପାରିଲେନି। ଏଣୁ ଭାରତୀୟ ଜନତା ପାର୍ଟି ଆହ୍ୱାନ କରିଛି ଲୋକଙ୍କୁ ଯେ ଫିର୍ ଏକ ବାର ମୋଦି ସରକାର, ଏ ନିକମା ରାଜ୍ୟ ସରକାର ବଦଳିବା ଦରକାର।
ପ୍ରିୟ ନିହାର ଭାଇ, ପ୍ରିୟ ବଡ଼ ଭାଇ ଭବାନୀ ଭାଇ, ଆଜି ମୁଁ ବିଜୁ ଜନତା ଦଳ ପରିତ୍ୟାଗ କରି, ବିଜୁ ଜନତା ଦଳ ମୁଁ ପରିତ୍ୟାଗ କରି ଆଜି ବିଜେପିରେ ମିଶିଲି ଏଇଥିପାଇଁ ଯେ ବିଜୁ ଜନତା ଦଳରେ ମୁଁ ଦୀର୍ଘ 2000 ମସିହାରେ ମୁଁ ରହିଥିଲି। କିନ୍ତୁ ସେଇଠି କେତେ ଅସୁବିଧା କ'ଣ ସେଗୁଡ଼ା ସବୁ ନିଜେ ଅନୁଭବ କରିଛି ଆଉ ନିଜେ ଅଙ୍ଗେ ଲିଭେଇଛି। ଆଉ ନରେନ୍ଦ୍ର ମୋଦିଙ୍କର ସୁଶାସନ ୟାକୁ ମୁଁ ଦେଖିକି ମୁଁ ଆଜି ବିଜେପି ଯୋଗ।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।